ଦିଅଁ। ଏଣେ ରବିବାରିଆ ଛୁଟି। ଲୋକେ ଭାବିଥିଲେ ସୁନାବେଶ ତ ସରିଗଲା, ପୁରୀରେ ଭିଡ଼ ବି କମିଥିବ। ଏଇଆ ଭାବି ଏକାବେଳେ ଧାଇଁ ଆସିଲେ ସଭିଏଁ। ଆଉ ଇଏ ତା ପରର ସ୍ଥିତି। କଚ୍ଛପ ଗତିରେ ଆଗଉଥିଲା ଅଗଣିତ ଗାଡ଼ିର ଅସରନ୍ତି ଧାଡ଼ି। ନୟାନ୍ତ_ଯାତ୍ରୀ_ନାକେଦମ_ପୁଲିସ୍। ଭୁବନେଶ୍ୱରରୁ ପୁରୀ ପହଞ୍ଚିବା ପାଇଁ ଲାଗୁଥିଲା 5ରୁ 6 ଘଣ୍ଟାର ସମୟ। କାର, ଭ୍ୟାନ୍, ବାଇକ୍ ପାଦେ ଗଡ଼ିଲେ 5 ମିନିଟ୍ ଅଟକିବାକୁ ପଡୁଥିଲା। ବହୁ ଗାଡ଼ିର ଇଞ୍ଜିନ୍ ଗରମ ହୋଇଯିବା ଫଳରେ ଗାଡ଼ି ଚାଳକ ସମସ୍ୟା ଭୋଗିଥିଲେ। ଭିଡ଼ ଭିତରେ ଆମ୍ବୁଲାନ୍ସ ମଧ୍ୟ ଫସିଥିବା ଦେଖିବାକୁ ମିଳିଥିଲା। କେବଳ ଭୁବନେଶ୍ୱରରୁ ପୁରୀ ପଟ ରାସ୍ତା ନୁହେଁ, ଆରପଟେ ବି ଥିଲା ସୁନାବେଶ ଦେଖି ପୁରୀରୁ ଫେରୁଥିବା ଯାତ୍ରୀଙ୍କର ଅସମ୍ଭାଳ ଭିଡ଼।
ଚନ୍ଦନପୁର ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍। ଆମେ ଜାଣିନଥିଲୁ ଯେ ଏତେ ଭିଡ଼ ବୋଲି, କିନ୍ତୁ ସଣ୍ଡେ ବୋଲି ଭିଡ଼ ହେଇଛି ବୋଧେ ଆଉ।
ପ୍ରବଳ ଜାମ୍, ଗାଡ଼ି ଗଡ଼ୁନାହିଁ, ଗାଡ଼ି ଇଞ୍ଜିନ୍ ପୁରା ହିଟ୍ ହେଇଗଲାଣି। ରଖି ରଖି ଗାଡ଼ି ଆସୁଛୁ ଆମେ। ବହୁତ ଗାଡ଼ି ବ୍ରେକ୍ଡାଉନ୍ ହେଇକି ବାଟରେ ଛିଡ଼ା ହେଇଛନ୍ତି, ତ ଇଞ୍ଜିନ୍ ହିଟ୍ ହେଇଯିବା ପରେ ବନରେ ଟେକି ସବୁ ଛିଡ଼ା ହେଇଛନ୍ତି ରୋଡ ସାଇଡ୍ରେ।
ଶୀଘ୍ର ପହଞ୍ଚ
ବୋଲି ଭାବିଥିଲୁ, କିନ୍ତୁ ବହୁତ ଗହଳି ଅଛି ଆଜି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସ୍ନାନଯାତ୍ରା, ଘୋଷଯାତ୍ରା, ବାହୁଡ଼ା, ସୁନାବେଶ, ଲଗାତାର ଉତ୍କଟ ଭିଡ଼ ସମସ୍ୟାରେ ରୁନ୍ଧି ହେଉଛି ପୁରୀ ସହର। ଭୁବନେଶ୍ୱର ପୁରୀ ରାସ୍ତା ଅବସ୍ଥା ବି ବେହାଲ। ଶ୍ରୀମନ୍ଦିରର ଅନ୍ୟ ଦିନରେ ଯେମିତି ସ୍ଥିତି, ତିନି ଦିଅଙ୍କୁ ଭଲରେ ଟିକେ କିଛି କ୍ଷଣ ଦେଖିବା ସମ୍ଭବ ହୁଏନି। ତେଣୁ ସମସ୍ତଙ୍କର ଅପେକ୍ଷା ଥାଏ ଏଇ ସମୟକୁ। ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସନ୍ତି। ବାହୁଡ଼ା ପରେ 3 ଦିନ ଧରି ରଥ ଉପରେ ଦର୍ଶନ ଦିଅନ୍ତି। ତେଣୁ ସାଧାରଣତଃ ରଥ ଓ ବାହୁଡ଼ା ଭିଡ଼କୁ ଡରି ପୁରୀ ଯାଇନଥିବା ଶ୍ରଦ୍ଧାଳୁ ବାହୁଡ଼ା ପରେ ଓ ନୀଳାଦ୍ରି ବିଜେ ଆଗରୁ ଶ୍ରୀକ୍ଷେତ୍ରକୁ ଧାଇଥାନ୍ତି। ହେଲେ ଏବେ ବର୍ଷ ପରେ ବର୍ଷ ଗାଡ଼ି ସଂଖ୍ୟା ବଢ଼ିବା ସହିତ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଅଣାୟତ୍ତ ହେବାରେ ଲାଗିଛି। ବିଶେଷ ଭାବରେ ହରେକୃଷ୍ଣପୁର ଓ ମାଳତୀ ପାଟପୁରରେ ଅଧିକ ସମୟ ଅଟକିବାକୁ ପଡୁଛି, ଯାହାକି ଆଗାମୀ ଦିନରେ ପ୍ରଶାସନ ପାଇଁ ଆହୁରି ଚ୍ୟାଲେଞ୍ଜ ବଢ଼ାଇବା ପାଇଁ ଯାଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।